ରାତି ସାରା ନଈ ମଝିରେ ନାକେଦମ କଲା ମଦ୍ୟପ ଯୁବକ। ଅଗ୍ନିଶମ ବାହିନୀ ସହିତ ଲୁଚକାଳି ଖେଳ ଖେଳୁଥିବା ବେଳେ ଚାଲିଥିଲା ହାଇ ଡ୍ରାମା। ଏ ଦୃଶ୍ୟ ହେଉଛି ବାଙ୍କି ଭେଡ଼ା ରାମଚନ୍ଦ୍ରପୁର ଗାଁର। ମହାନଦୀରେ ପାଣି ଆସିଯିବାରୁ ସେଠାରେ ଯୁବକ ଫସି ରହିଥିଲେ। ତାଙ୍କୁ ଉଦ୍ଧାର କରିବା ପାଇଁ ଯାଇ ଆଉ ଦୁଇ ଜଣ ମଧ୍ୟ ସେଠାରେ ଫସି ରହିଥିଲେ। ଦୀର୍ଘ ଘଣ୍ଟା ପରେ ବାଙ୍କି ଅଗ୍ନିଶମ ବାହିନୀ ପହଞ୍ଚି ଦୁଇ ଜଣଙ୍କୁ ଉଦ୍ଧାର କରିଛି। ହେଲେ ମଦ୍ୟପ ଯୁବକ ଜଣକ ଧରା ନଦେଇ ଦୌଡ଼ିବା ପାଇଁ ଲାଗିଥିଲେ। ନଦୀ ମଝିରେ ରାତି ଅଧରେ ଏଭଳି ଲୁଚକାଳି ଖେଳ ଚାଲିଥିଲା। ଶେଷରେ ଯୁବକ ଜଣକ ନଦୀର ସୁଅକୁ ଡେଇଁ ପଡ଼ିଥିଲେ। ଅଗ୍ନିଶମ ବାହିନୀ ନାକେଦମ ହୋଇପଡ଼ିଥିବା ବେଳେ ଶେଷରେ ତାକୁ ଧରିଥିଲେ। ଯୁବକକୁ ଚିକିତ୍ସା ପାଇଁ ବାଙ୍କି ମେଡିକାଲକୁ ପଠାଯାଇଛି।
ନଈ ମଝିରେ ଲୁଚକାଳି ଖେଳ, ହୁଏତ ଏ କଥାଟି ଆପଣଙ୍କୁ ଶୁଣିବାକୁ ଅସ୍ପଷ୍ଟ ଲାଗିପାରେ, କିନ୍ତୁ ଘଟଣା ହେଉଛି ସତ। ଆମେ କହୁଛୁ ବାଙ୍କି ସୁନାଦେଇ ଯେଉଁ ଅଛି ମହାନଦୀ ପଠା, ସେ ମହାନଦୀ ପଠାରେ ଆଜି ରାତି ସମୟରେ ତିନି ଜଣ ଯୁବକ ନଈ ଭିତରେ ଫସି ରହିଥିବା ସୂଚନା ପାଇଥିଲେ ଅଗ୍ନିଶମ ବାହିନୀ। ତାପରେ ସେମାନେ ଆସିକି ଯେତେବେଳେ ନଈ ପଠାରେ ପହଞ୍ଚିଥିଲେ, ଦୀର୍ଘ ସମୟ ପର୍ଯ୍ୟନ୍ତ ତିନି ଜଣଙ୍କୁ ଖୋଜିବାରେ ସମୟ ଲାଗିଥିଲା। ତ ଦୀର୍ଘ ସମୟ ସେ ମହାନଦୀ ପଠାରେ ଏକ ପ୍ରକାର ଅଗ୍ନିଶମ ବାହିନୀଙ୍କ ସହିତ ଲୁଚକାଳି ଖେଳ ମଧ୍ୟ ଖେଳିଥିଲେ। କ'ଣ କହିବେ, ଆପଣ କେତେବେଳେ ଖବର ପାଇଥିଲେ ଆଉ କିଭଳି ଦେଖିଥିଲେ, ଆଉ ଏଠି ପହଞ୍ଚିଲା ପରେ ଆପଣ କ'ଣ କ'ଣ ସବୁ ଘଟଣା ଦେଖିଲେ?
ଆଜି ରାତି 11ଟା ହେବ, ଆମକୁ 112 ମାଧ୍ୟମରେ ଗୋଟେ କଲ୍ ଆସିଲା ଯେ ନଦୀ ମଝିରେ 2 ଜଣ 3 ଜଣ ଲୋକ ରହିଯାଇଛନ୍ତି, ପ୍ରବଳ ସ୍ରୋତ ପଳେଇ ଆସିଛି ନଦୀରେ, ଯାହାଦ୍ୱାରା ସେମାନେ ଆଉ ଆସିପାରୁନାହାନ୍ତି। ଆମେ ଆସିକି ସାଙ୍ଗେ ସାଙ୍ଗେ ନଦୀର ପଠା ଆମେ ଠିକ୍ ନାହିଁ ଆମେ ଜାଣିଛୁ, ମାନେ କେଉଁଠି ଖାଲ ଢିପ ଅଛି, ଯେହେତୁ ବୋଟ୍ ବି ଆମେ ଆଣିଲୁନି, ଆମେ ଦେଖିବା ଚାଲ ଟ୍ରାଏଲ୍ କରିବା ଆଗ, ତାପରେ ଦେଖିବା, ନହେଲେ ବୋଟ୍ ପଛରେ ନେବା। ଏମିତି ହେଇକିରି ଆମେ ଲାଇଫ୍ ବୟ ଲାଇଫ୍ ଜ୍ୟାକେଟ୍ ଆଣିକି ଆମେ ପ୍ରାୟ 5 ଜଣ ପିଲାଙ୍କୁ ମୁଁ ସେପଟକୁ ଟର୍ଚ୍ଚ ଦେଖେଇ ତାଙ୍କୁ ସବୁ ପଠା ହେଲା। କିନ୍ତୁ ପାଣି ତଥାପି 10 ଫୁଟ ଖଣ୍ଡ ହେବ, ସ୍ରୋତ ଟିକେ ଜୋର ଥିଲା, ସେ ଭାସି ଯାଇ ସେପଟେ ଲାଗିଲେ। ଲାଗିଲା ପରେ ଦେଖିଲେ ସେ ପିଲାଟି ଆଉ ସେଠି ନାହିଁ। ଗୋଟେ ବଡ଼ ପଠାଟେ ମଝିରେ ବଡ଼ ପଠାଟା ଥିବାରୁ ସେ କୁଆଡ଼େ ଦୌଡ଼ିଲା ତା ଭିତରେ, ତା ବିଶ୍ୱାସ ବାହାରେ। ଆମେ ତ ଖୋଜି ଖୋଜି ତା ବହୁତ ଖୋଜିଲା ପରେ ଲାଷ୍ଟକୁ ସେ କ'ଣ କଲା, ସେ ଲୋକ ପୁଣି ପାଣିକି ଡେଇଁକିରି ଜୋର ପଳେଇ ଆସିବ ବୋଲି ଲାଗୁଥିଲା। ଆମ କର୍ମଚାରୀମାନେ ଗୋଡ଼େଇକି ତାକୁ ପାଣି ଭିତରେ ତାକୁ କାବୁ କଲେ। ବହୁତ କଷ୍ଟ କରିଛନ୍ତି। ଏଥିପାଇଁ ଆମର ଗୋଟେ ଲାଇଫ୍ ବୟ ବି ଭାସି ଯାଇଛି, ଆମ ମୁଣ୍ଡ ଟେନସନ୍ ଏକଦମ, କୁଆଡ଼େ ଗଲାଣି ସେ, ଆମେ ତାକୁ ଖୋଜିବାକୁ ଯିବୁ ଏନେ।
ଆପଣ କେତେବେଳେ ଖବର ପାଇଲେ ଆଉ ବର୍ତ୍ତମାନ ଆସିଛନ୍ତି ନଈ ପଠାକୁ ଦେଖି?
ଖବର ପାଇଲୁ 9:45ରେ। ସାଙ୍ଗେ ସାଙ୍ଗେ ଖବର ପାଇ ଆମେ ଆସିକି ପହଞ୍ଚିଲୁ। ତାଙ୍କ ଦାଦାଙ୍କର ମୋର ଆଣିକି ପାଣି ଭିତରେ ପଡ଼ିଲେ, ଡାକିଲା ଖୁଣୁ ଆସିଲେନି, ଲୁଚକାଳି ଖେଳିଲେ। ମୁଁ ଭୟରେ ଗଲିନି, ମୁଁ ପହଁରା ଜାଣିନି। ତାଙ୍କ ଦାଦା ଆଉ ଜଣେ ଦୁଇ ଜଣ ଦାଦା ପହଁରିଗଲେ ଏପଟ ଯାଇକି ଖୋଜା ଜାଗାରେ ଦେଖାଦେଲାନି, ସେ ଲୁଚିଲା। ଲୁଚିଲା ପରେ ସେମାନେ ଆସିପାରିଲେନି। ବାଧ୍ୟ କରିବା ହେତୁ ଆମେ ଯାଇପାରୁନୁ ବୋଲି ଆମେ ବାଧ୍ୟରେ ଫାୟାର ଟିମ୍କି ଫୋନ୍ କଲୁ।
ଏଇ ଯେଉଁ ଯୁବକ ତିନି ଜଣ ନଈ ମଝିରେ ଯେଭଳି ଭାବରେ ଲୁଚକାଳି ଖେଳ ଖେଳିଥିଲେ, ତ ନିହାତି ରୂପେ ସ୍ଥାନୀୟ ଅଞ୍ଚଳରେ ଏହାକୁ ନେଇକି ବେଶ ଚର୍ଚ୍ଚା ଜାରି ରହିଛି। ବାଙ୍କିରୁ କ୍ୟାମେରା ପର୍ସନ ବବଲୁଙ୍କ ସହ ଅନନ୍ତ କୁମାର ପଟ୍ଟନାୟକ, କନକ ନ୍ୟୁଜ୍।